Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ ଠାକୁରଙ୍କ ଦୟାରୁ। ଆଉ ଆଜି ହେଉଛି ସଣ୍ଡେ, ଏବେ ଟାଇମ୍ ହେଇଗଲାଣି 11ଟା। ଆଉ ଏବେଠାରୁ ମୁଁ ଟିକେ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା କାଲିର ଯେଉଁ ଟିକେ ବୁବୁର ବାର୍ଥଡ଼େ ପାଇଁ ଟିକେ ଥକି ଯାଇଥିଲି, ମାନେ ଯାହା ବି ହେଲେ ୱିକନେସ୍ ତ ବହୁତ ଅଛି। ତ ଟିକେ ଏପଟ ସେପଟ ଚଲା ବୁଲା, ଖାଲି ଚାଲିଲେ କି କିଛି ଗୋଟେ କରିଦେଲେ ବହୁତ ଥକି ଯାଉଛି। ତ ରେଷ୍ଟ ନେଲି ସକାଳୁ ଉଠିକି। ତା ଗାଧୁଆ ପାଧୁଆ ସବୁ କାମ ସରିଲାଣି। ଏବେ ରୋଷେଇ ହେଉଛି। ରୋଷେଇ କ'ଣ, ଆଜି ଚିକେନ୍ ହେଉଛି। ବୁବୁର ଫେଭରାଇଟ୍ ଆସିଛି ଆଜି। ଆଉ ତ ସେଠି ବୁବୁ ତାର, ମାମାଲି କେତେବେଳୁ ଖାଇସାରିଲାଣି, ବଟ୍ ବୁବୁ ଖାଇନି। ତାର କାରଣ ମୁଁ କହୁଛି ଟିକେ ପରେ। ମୁଁ ଏଠି ଦେଖେଇ ଦେଉଛି, ଆମ ରୋଷେଇବାସ ଚାଲିଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ମୋତେ କହିବେ। ଠାକୁରଙ୍କୁ ଲାଗୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ତ ଦେଖନ୍ତୁ, ମୁଁ ଦେଖାଉଛି, ରୋଷେଇ ଚାଲିଛି ଆମର ଏଠି। ବୋଉ ଆକ୍ଚୁଆଲି କରୁଥିଲା। ଆଉ ସେପଟେ ଯେଉଁ ବିରି ଆମ ଲଗା ହେଇଥିଲା, ମୁଁ ଦେଖେଇଛି। ଯେଉଁମାନେ ମୋର ସବସ୍କ୍ରାଇବର, ମୋ ଘରକୁ ଆସିଲା ପରେ ବହୁତ ଜଣ, ବହୁତ ସବସ୍କ୍ରାଇବର ମୋର ବଢ଼ିଯାଇଛନ୍ତି। ତ ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର, ସେମାନେ ଦେଖିନଥିବେ, ମୁଁ ଦେଖେଇବି। ଯେଉଁ ବିରି ଆମର ଲଗା ହେଇଥିଲା, ଆକ୍ଚୁଆଲି ଯେଉଁ ବର୍ଷା 5-6 ଦିନ ହେଲା, ସେ ତ ସବୁ ବିରି ହେଇଯାଇଥିଲା। ବଟ୍ ବାପାଙ୍କ ଦେହ ଖରାପ ହେଲା ଯେହେତୁ ଆଉ ଉପାଡ଼ି ନାହାନ୍ତି ସେ ବିରିକି, ତ ସେ ପାଣିରେ ରହିକିନା ଗଜା ହେଇଯାଇଛି କେତେଟା ଗଛ। ଆଉ ପରିଶ୍ରମ କରି ଯେକୌଣସି ଗଛ ଯଦି ଆପଣମାନେ ଲଗାଉଛନ୍ତି, ଯେକୌଣସି ଜିନିଷ ଯଦି ପରିଶ୍ରମ କରି କରୁଛନ୍ତି ନା, ଯଦି ନଷ୍ଟ ହେଇଯିବ କେତେ କଷ୍ଟ ହେବ ଆପଣମାନେ ବୁଝିପାରୁଥିବେ। ତ କେବେଠାରୁ ସେ ଉପାଡ଼ି ସାରନ୍ତାନି, କେବଳ ବାପାଙ୍କ ଦେହ, ବାପା ନିଜେ କରନ୍ତି ଏଗୁଡ଼ା। ମୁଁ ବାପା ଆମର ବହୁତ ପରିଶ୍ରମୀ। ଘର ଯାହା ବି ହୁଏ, ଆମ ବାଡ଼ିରେ ପନିପରିବା ଭଲ ମନ୍ଦ ଯାହା ବି ଲଗାନ୍ତି, ତ ବାପା ନିଜେ କରନ୍ତି। ବାପା ବୋଉ ଦୁଇ ଜଣ କରନ୍ତି ନିଜ ହାତରେ। ଟିକେ ମୁଁ ଘାଣ୍ଟି ଦିଏ ମସଲାଟା। ହଁ, ତ ହଁ, ଟିକେ ଟିକେ ଟିକେ।
थोड़ा सा ही है।
ଆଉ ତ ଆପଣମାନେ ବୁଝିପାରୁଥିବେ, ତ ବାପାଙ୍କ ଦେହ ଖରାପ ହେତୁ ସେ ବହୁତ ଗୁଡ଼ା ହେଇଛି ଠିକ୍, କିନ୍ତୁ କେତେଟା ଗଜା ହେଇଯାଇଛି, ଅଧିକା ରହିଗଲା ବେଶୀ ସମୟ ଗଛରେ, ତ ସେଥିପାଇଁ। ତ ବାପା ଆମର ପୁରା ଫିଟ୍ ଏବେ ହେଇଗଲେଣି। ତ ଆଜି ସକାଳେ ଯାଇଥିଲେ, ନିଜେ ଯାଇଥିଲେ, କହିଲେ ମୁଁ ଯିବି ଚିକେନ୍ ପାଇଁ। ବୋଉ କହିଲା ନା ଯାଉନି, ଭଲ ମାନେ ଦେହ ୱିକ୍ ଅଛି। କହିଲେ ନା ନା, ମୁଁ ଯିବି। ଘରୁ ବାହାରିଲା ମାନେ ମୁଁ ଚାହୁଁଛି ମୁଁ ଯାଇକି ଯିବା ଆସିବା କରେ, ମୋ ଦେହ ଭଲ ହେଇଯିବ ଆଉ ଜଲ୍ଦି। ତ ସେ ନିଜେ ଗଲେ, ଚିକେନ୍ ନେଇକି ଆସିଲେ। ଆସିଲା ପରେ ବାଡ଼ିରେ ଆଜି ବହୁତ ଦିନ ପରେ, 20 ଦିନ 22 ଦିନ ପରେ ବାଡ଼ିରେ ଟିକେ ବୁଲୁଥିଲେ, ଦେଖିଲେ ଯେ ଏମିତି ବିରି ଗୁଡ଼ା ସବୁ ହେଇଗଲାଣି। ତ ବାପା ଉପାଡ଼ୁଛନ୍ତି ନିଜେ। ବୋଉ ମନା କଲା। ବାପା କହିଲେ ନା, ମୁଁ ଠିକ୍ ଅଛି, ମୋ ଦେହ ଭଲ ଅଛି, କିଛି ଅସୁବିଧା ନାହିଁ। କିଛି ବି ଆଉ ଅସୁବିଧା ନାହିଁ, ଠାକୁର ଦୟାରୁ ପୁରା ପରଫେକ୍ଟ ଅଛନ୍ତି। ତ ସେ ବିରି ଉପାଡ଼ୁଛନ୍ତି। ସେପଟେ ଖରା ଟିକେ ହେଇଛି ଆଜି ଯେହେତୁ, ସେ ସବୁଗୁଡ଼ା ସେପଟେ ଆମର ଯେଉଁ ଦାଣ୍ଡ, ସେପଟେ ଦାଣ୍ଡରେ ସେଇଟା ସବୁ ଖେଳେଇକି ପକାଉଛନ୍ତି, କାରଣ ଟିକେ ଶୁଖିଗଲା ପରେ ତାପରେ ତାକୁ ଯାହା କରିବେ, ଲୋକ କାହାକୁ ଡାକିଲେ ସେ ଛଡ଼େଇ ଦେବ। ଏଗୁଡ଼ା ତ ବହୁତ ପେସେନ୍ସର କାମ, ବଟ୍ ବାପା ବୋଉ କରୁଛନ୍ତି। ବୋଉ ବି ଏବେ ଯାଇଛି, ବୁବୁ ଥିଲା କିନ୍ତୁ ବୋଉ ଏବେ ଯାଇଛି ଟିକେ, କହିଲା ମୁଁ ଯାଉଛି ଦେଖେ କ'ଣ ହେଇଛି। ତ ସେଥିପାଇଁ ମୁଁ ଏଠି ମସଲା ଫସଲା ଘଣ୍ଟା ଘଣ୍ଟି କରୁଛି। ଆଉ ତ ଏଇଆ ରୋଷେଇ ଚାଲିଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏ ଦେଖନ୍ତୁ, ଏଠି ଆଳୁ ଭାଜିକି ବୋଉ ରଖିଛି, ଆଉ ଏପଟେ ପିଆଜ। ଆଉ ବୋଉର ତ ଚିକେନ୍ ରେସିପି ମୁଁ ଆଗରୁ ଦେଖେଇଛି, ସେଥିପାଇଁ ବେଶୀ କିଛି କରୁନି। ସେ କ'ଣ କରୁଛି ନା, ଏଠି ତେଲ ପକେଇଛି। 1.5 କିଲୋ ଚିକେନ୍ ଅଛି, ତ 200 ଗ୍ରାମ ତେଲ ଦେଇଛି। ପ୍ଲସ୍ ସେଥିରେ ଗୋଟା ମସଲା ସବୁ, ଯେଉଁ ବଡ଼ ଗୁଜୁରାତି, ଛୋଟ ଗୁଜୁରାତି, ଡାଲଚିନି, ଗୋଲମରିଚ, ଲବଙ୍ଗ ସବୁ ପଡ଼ିଛି। ଆଉ ପ୍ଲସ୍ ତେଜପତ୍ର ପଡ଼ିଛି। ଟିକେ ତେଲରେ ଭାଜି ହେଇଗଲା ପରେ ସେଥିରେ ପିଆଜ ବଡ଼, ମାନେ 250କୁ 300 ଭଳିଆ ପିଆଜ ତାକୁ କାଟିକି ପକେଇଥିଲା। ହେଇଗଲାଣି, ସେ ମସଲା ପକେଇବ ଏବେ ଆସିକି, ଦେଖିପାରୁଥିବେ। ତାପରେ ଏଠି ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ଏଠି ବି ଅଛି। ଆଉ ଇଏ ଚିକେନ୍ ଦେଖନ୍ତୁ, ପୁରା 1.5 କେଜି ଚିକେନ୍ ଅଛି। ତାକୁ ଭଲ ଭାବରେ ଧୋଇକି ସେଥିରେ ଲୁଣ, ହଳଦୀ ଆଉ ଲେମ୍ବୁ, କାଗଜି ଲେମ୍ବୁ ଗୋଟେ ବଡ଼ଟେ, ତାକୁ ଚିପୁଡ଼ିକି ଏଠି କଭର୍ କରିକି ମ୍ୟାରିନେଟ୍ କରାହେଇକି ରଖାହେଇଛି। ମୁଁ ଯାଉଛି ବୋଉକୁ ଡାକିବି, ସେଥିରେ ମସଲା ଦେବ। ଆଉ ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ବୁବୁ ମାମାଲି କ'ଣ କରୁଛନ୍ତି। ଏଇଠି ବସିଛନ୍ତି ଏ ଦୁଇ ଜଣ। ଏଇ ସେ ବାପାଙ୍କୁ ଟିକେ ହେଲ୍ପ କରୁଥିଲା ବୁବୁ ସେପଟେ ବାଡ଼ିରେ ଯାଇକି, ତ ଏବେ ଖାଉଛି। ଆଉ ମାମାଲି ତାର ସେଠି ବସିକି ପଢ଼ୁଛି। କ'ଣ ଦେଖାଉଥିଲା ମୋତେ? କ'ଣ ଦେଖାଉଥିଲୁ? ଆଉ ଏଠି ତାର ବସିକି ପଢ଼ୁଛି, କାହିଁକିନା ଏକ୍ଜାମ୍ ତାର କାଲି। କାଲି ଏକ୍ଜାମ୍ ନା ମାମାଲୁ? କ'ଣ ଅଛି କାଲି? EVS ପଢ଼ୁଛୁ ତୁ? ହଁ, ସେଠି ପଢ଼ୁଛି, ତାର ଏକ୍ଜାମ୍ ଅଛି ଯେହେତୁ। ଆଉ ତ ଏଇ ସବୁ ଚାଲିଛି ଆମର କାମ। ଆଉ ବାଡ଼ିରେ ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଯେଉଁ ବାପା ସେ ଠିଆ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ, ସେ ବିରି ଉପାଡ଼ୁଛନ୍ତି। ତାଙ୍କ ଦେହ ତ ଯେମିତି ମୁଁ କହିଲି ପୁରା ଫିଟ୍ ହେଇଗଲେ। ତାପରେ ତାଙ୍କ ଦେହ ଭଲ ହେଲା ମାନେ ସେ ଘରେ ବସିବାକୁ ଜମା ବି ଇଚ୍ଛା କରନ୍ତିନି। ସେ।
ଜମା ଘରେ ବସନ୍ତିନି, କିଛି ନା କିଛି କାମ ଆମେ ବାଡ଼ିରେ କରୁଥିବେ। ଆପଣମାନେ ଯେଉଁ ବାଡ଼ିକି ଦେଖିକି ଖୁସି ହେଉଛନ୍ତି, ଏ ସବୁ ବାପାଙ୍କର ମେହନତ, ସବୁ ବାପାଙ୍କର ପରିଶ୍ରମ, ସବୁ ଗଛପତ୍ର ଯାହା ବି ଅଛି। ତ ଏଠି ବିରି ଉପାଡ଼ୁଛନ୍ତି, ଉପାଡ଼ିକି ଦେଉଛନ୍ତି ବୁବୁ, କାହିଁକିନା ଆଣିକି ପକେଇକି ପୁଣି ଯାଇକି ସେଠି ଉପାଡ଼ିବା ତ ପସିବଲ୍।
ଦେଖନ୍ତୁ, ବାପା ସବୁ ବିରି, ବାପା ସବୁ ବିରି ଉପାଡ଼ିକି ସବୁ ଦେଲେ। ବୁବୁ ତାର ଆଣିକି, କାହିଁକିନା ଓଦା ହେଇଯାଇଛି ନା, ଗଜା ହେଇଯାଉଛି। ତ ବୁବୁ ତାର ଆଣିକି ସବୁ ଏଇଠି ଖରା ପଡ଼ିଛି ଯେହେତୁ, ଟିକେ ଶୁଖିଗଲେ ତାକୁ ପୁଣି ମାନେ ଇଏ କରାହେବ। ସବୁ ଶୁଖିଗଲା ପରେ ତାକୁ ଛଡ଼େଇ ଦେଲେ, ବିରିଟା ବାହାର କରିଦେଲେ ହେବ। ତ ଦେଖନ୍ତୁ, ଓଦା ହେଇକି କେତେ ଗୁଡ଼ା ପଚି ପାଚି ଯାଇଛି, ନଷ୍ଟ ହେଇଯାଇଛି। ବହୁତ ମନ ଦୁଃଖ ବାପାଙ୍କର। ଦେଖନ୍ତୁ, ଦେଖନ୍ତୁ କେତେ ଗଛ ଆହୁରି ଉପାଡ଼ୁ ହେଉଛି, ବହୁତ ସାରା ବାହାରିବ, ଉପାଡ଼ୁଛନ୍ତି। ଏତିକି ଏଠି ପଡ଼ିଛି। ବିରି ହେବ। ଫାର୍ଷ୍ଟ ଟାଇମ୍ ପାଇଁ ଆମ ବାଡ଼ିରେ ବିରି ଲଗା ହେଇଛି। ଆଉ ତ ସେଇ ଟାଇମ୍ ଭିତରେ ବାପାଙ୍କ ଦେହ ଖରାପ ହେଇଗଲା, ତ ମନ ଦୁଃଖ ଭାରି। ଦେଖାଯାଉ କ'ଣ କରାଯିବ। ଆମର ବି ପରେ ଦେଖନ୍ତୁ, ପିଆଜ ହେଇଗଲା। ଯେଉଁମାନେ ଦେଖିନାହାନ୍ତି, ମୁଁ ସେମାନଙ୍କ ପାଇଁ କହୁଛି। ପିଆଜ ହେଇଗଲା ପରେ ହଳଦୀ ହାଫ୍ ଚାମଚ ପଡ଼ିଲା, କାହିଁକିନା ଏଥିରେ ଯେତିକି ପଡ଼ିଥିଲା ଆଉ ଟିକେ ଦରକାର ଥିଲା ହଳଦୀ। ଆଉ ଲଙ୍କା ପାଉଡ଼ର, କଲର୍ ଲଙ୍କା, କଲର୍ ନୁହେଁ ତ, ସେ ଯେଉଁ ତୀଖା ଲାଲ, ସେଥିରୁ ପଡ଼ିଲା ଗୋଟେ ଚାମଚ। ଆଉ ଘର ଲଙ୍କା ଗୁଣ୍ଡ ଗୋଟେ ଚାମଚ ପଡ଼ି ସାରିଲା ପରେ ତାକୁ ମିକ୍ସ କଲି ତେଲରେ। ମିକ୍ସ କରିସାରିଲା ପରେ ମସଲା ପଡ଼ିଲା, ଯେତିକି ପଡ଼ିବା କଥା 1.5 କେଜି ଚିକେନରେ ପଡ଼ିକି ଏବେ ତାକୁ କଷା ହେଉଛି। କଷା ହେଉଛି, ଏବେ କଷା ହେଇଯିବ, ତାପରେ ଟମାଟୋ ପଡ଼ିକି କଷା ହେବ। କହିବି ଧୀରେ ଧୀରେ, ଯେଉଁମାନେ ନୂଆ ଦେଖୁଛନ୍ତି ସେମାନଙ୍କୁ, କାହିଁକିନା ବହୁତ ଦିନ ପରେ ପୁଣି ଆଜି ଚିକେନ୍ ଆସିଛି, ତ ଭାବିଲି ଟିକେ ଟିକେ ଦେଖେଇଦିଏ। ଯେଉଁମାନେ ନୂଆ ସବସ୍କ୍ରାଇବର୍ ଯୋଡ଼ୁଛନ୍ତି, ବହୁତ ଜଣ ନୂଆ ସବସ୍କ୍ରାଇବର୍ ଯୋଡ଼ୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଦେଖନ୍ତୁ, ମସଲା ଏଠି ପୁରା ଭଲ ଭାବରେ କଷି ହେଇଗଲା ପରେ ଗୋଟେ ବଡ଼ ଟମାଟୋ ବୋଉ ପକାଇଥିଲା। ଏବେ ଟମାଟୋ ପକାଇକି ତାକୁ ଭଲ ଭାବରେ ପୁଣି ମସଲା ସହିତ କଷି ସାରିଲା ପରେ, ଟମାଟୋ ପୁରା ଭଲ ଭାବରେ ମିଶିଗଲା ପରେ ମସଲାରେ, ତାପରେ ଚିକେନ୍ ଏଠି ମୁଁ ପକାଇଲି। ବୋଉ ତାର ସେଠି ଯାଇଛି, ସେ ବିରି ଗଛ ଯେଉଁ ବାପା ଉପାଡ଼ିକି ଦେଉଛନ୍ତି ବୁବୁ ହାତରେ, ଏଠି ଖରା ପଡ଼ିଛି ସାମ୍ନାରେ, ତ ବୋଉ ତାକୁ ଖେଳେଇ ଦେଉଛି ଟିକେ। ଆଉ ବୋଉ କହିଲା, ତୁ ଏଠି କଷୁଥା, ମୁଁ ଯାଉଛି। ତ ଏପଟେ ବାପା ବୋଉଙ୍କ ପାଇଁ ମୁଁ ଚା ବସେଇଛି, କାହିଁକିନା ବର୍ଷା ହେଉଛି ଯେହେତୁ, ସବୁଦିନ ମୁଁ କହିଛି ଆମ ଦିନରେ ସକାଳୁ ତିନିଥର ଚା ପିଆ ହେଉଛି। ତ ଚା ବସିଛି, ଏପଟେ ଚିକେନ୍ କଷା।
ଦେଖନ୍ତୁ, ଚିକେନ୍ ଏଠି କଷା ହେଇ ଆସିଲାଣି। ପୁରା ଭଲସେ ନହେଲେ ବି ହେଇ ଆସିଲାଣି। ଆଉ ଟିକେ କଷା ହେବ। ଦେଖିପାରୁଥିବେ, ମସଲା ହେଇଗଲା ପରେ ତ ଟମାଟୋ ପକେଇକି ତାକୁ କଷିବୁ। ସବୁତକ ଇଏ ଯେଉଁ ପାଣି ଯେଉଁ ରିଲିଜ୍ ହେଇଛି, ସବୁ ଡ୍ରାଏ ହେଲା ଯାଏଁ କଷା ହେବ। ତାପରେ ଆଳୁ ପଡ଼ିକି ପାଣି ଦିଆହେଇକି ଝୋଳ ହେବ। ଦେଖନ୍ତୁ, ଏପଟେ ବୋଉ ଭାତ ବସେଇଦେଲା। ବାସନ କୁସନ ଯାହା ଥିଲା ମୁଁ ସବୁ ଧୋଇଦେଲି। ଆଉ ବୋଉର ବେସିନ୍ଟାକୁ ଦେଖନ୍ତୁ ଟିକେ, କେତେ ଗହିରିଆ ବେସିନ୍ ତାର। ଯେମିତି ପାଣି ଛିଟିକିକି ଉପରକୁ ନ ପଡ଼ିବ, ସେଥିପାଇଁ ତାର ବେସିନ୍ କେତେ ଗହିରିଆ। ମଣିଷ ମୁଁ ବାସନ ମାଜିଲେ ନଇଁକି, ବୋଉ ବି ନିଜେ ବାସନ ମାଜୁଛି, ଭିତରେ ନଇଁକି ବାସନ ଆଣିବାକୁ ପଡ଼ୁଛି। ଦେଖନ୍ତୁ, କେତେ ବଡ଼ ଏଠି ଗୋଟେ ବେସିନ୍ କରୁଛି। ଏ ଦେଖନ୍ତୁ, ଚିକେନ୍ କଷା ହେଇଗଲା। ବସିକି ରାଣୀ ଖାଉଛନ୍ତି। କ'ଣ ଖାଉଛୁ ଲୋ? କ'ଣ ଖାଉଛୁ କହୁନୁ?
ଚିକେନ।
ଦେଖନ୍ତୁ କ'ଣ କେମିତି ସେ ଖାଉଛି, କେମିତି ଖାଉଛି। ଦେଖନ୍ତୁ, ସକାଳୁ ସକାଳୁ ଆଜି ସକାଳୁ ସକାଳୁ କ'ଣ, ସବୁଦିନ ମେସିନ୍ରେ କପଡ଼ା ପଡ଼ୁଛି। ସବୁଦିନେ ଆମର କପଡ଼ା ପଡ଼ୁଛି, କାହିଁକିନା ଯେବେଠାରୁ କରୋନା ହେଲାଣି ଦିନେ ଛଡ଼ା ଦିନେ ପଡ଼ୁଥିଲା, ବଟ୍ ଏବେ ରେଗୁଲାର ପଡ଼ୁଛି କପଡ଼ା। ବାପାଙ୍କର, ମୋର, ମାମାଲିର, ବୁବୁର, ସମସ୍ତଙ୍କର ପଡ଼ୁଛି। ତ ଆଜି ବାପାଙ୍କର ବେଡ଼ସିଟ୍, ଲୁଙ୍ଗି, ତଉଲିଆ ତାକୁ ପକେଇଛି। ସଫା ହେଉଛି, ହେଇଗଲାଣି। କେତେ 6 ମିନିଟ୍ ଅଛି, ନେଇକି ତାକୁ ଛାତ ଉପରେ ଶୁଖେଇ। ବର୍ଷା ପାଗ ତ ଦେଖନ୍ତୁ, ଏ ପାଗ, ଏଇ ଦେଖନ୍ତୁ ପାଗ ଅନ୍ଧାର ଅନ୍ଧାର କରିଛି, ଦେଖିପାରୁଥିବେ, ପୁରା ଅନ୍ଧାର। ବର୍ଷା କେତେବେଳେ ବି ହେଇପାରିବ। ଏଇ ଆଉ ଚିକେନ୍ ଆଉ ଅଳ୍ପ ସମୟ ହେବ, 15 ମିନିଟ୍ ଖଣ୍ଡେ ଲାଗିବ ଆଉ କଷିବା। ତାପରେ ପୁଣି ବୋଉ ଆଳୁ ଦେଇକି ପାଣି ଦେଇଦେବ, ହେଇଯିବ। ଆଉ ଏଇ ରୁମ୍ଟା କେତେ ଜଣ ପଚାରୁଥିଲେ, ମାନେ ବାପା କେଉଁ ରୁମ୍ରେ ରହୁଛନ୍ତି। ଏଇ ରୁମ୍ଟା ମୁଁ ଦେଖେଇଥିଲି, ମୁଁ ଦେଖେଇ ଦେଉଛି ଆଉ ଥରେ। ଏଇଟା ଯେଉଁ ଆମର ସେକେଣ୍ଡ ରୁମ୍ଟା, ଏଇ ରୁମ୍ଟା, ଏଇଠି ବାପା ରହୁଥିଲେ। ତାଙ୍କ ଜିନିଷପତ୍ର ଆଲଣାରେ ରଖୁଥିଲେ ଆଉ ଏଇ ଚେୟାରରେ ବସୁଥିଲେ, ବାସ୍ ଏତିକି। ସେ ଆଉ କିଛି ଛୁଁନଥିଲା। ଟେବୁଲ୍, ଏଇ ଟେବୁଲ୍ ଉପରେ ବାପାଙ୍କର ସବୁ ମେଡ଼ିସିନ ଅଛି ବି ଆହୁରି। ଏଇ ରୁମ୍ଟା, ଏ ଚୋରଣୀ ସେଠି କ'ଣ କରୁଛି? ବୋଉ ପୁଣି ପେପର ନେଲା ଲୋ।
ଚୋରଣୀ କାଇଁ କହୁଛ?
ପେପର ପୁଣି ନେଉଛି, ଧଳା ପେପର। ମାମା, କାଲି ମୁଁ ଦେଇଥିଲି ନା, ସେ ନିଜେ ଦେଖିଛି।
ଉପରଠୁ ତଳୁ ବାଲା ନଉନି।
ନା, ତୁ କାଲି ଦେଇଥିଲୁ, କ'ଣ କରୁ?
ଗୋଟେ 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 ନେଇକି ପଳେଇଆ ବାସ୍, ଜଲ୍ଦି ଜଲ୍ଦି।
ଯା ଯା। ଏଟା ଗୋଟେ କ'ଣଟା ହେଲା?
ये मधुमक्खी का है वो, मत करो। निकल के इतना जोर से काटेगी ना, काट के छेड़ा देगी।
ତ ଏଠି ଛାତ ଉପରେ ଖରା ଟିକେ ଆଜି ହେଲା, 12ଟା 1 ବେଳକୁ ଯେମିତି ଟିକେ ଖରା ହେଲା, ତ ଛାତଟା ପୁରା ଝାଡ଼ୁ କରିଦେଲି ଭଲ ଭାବରେ। କରିସାରିଲା ପରେ ସାଇଡ଼୍ରେ ସବୁ ଛୋଟ ଛୋଟ କପଡ଼ା ତାକୁ ନେଇ ଆସିଛି ଶୁଖିବା ପାଇଁ, କାହିଁକିନା ବୋଉ ବିଜି ଅଛି। ବୋଉ କହିଲା, ତୁ ନେଇ ଆ, ଶୁଖେଇଦେବୁ। ଆଉ ତ ମୁଁ ଏଠି ଆସି ଛାତକୁ ଶୁଖିବା ପାଇଁ। ଖରା ଟିକେ ଯେଉଁ ଖରା ନାହିଁ, ଖରା ଜମା ନାହିଁ, ମେଘୁଆ ପାଗ କରିଛି। ଆପଣମାନେ ଦେଖିପାରୁଥିବେ କେତେ ମେଘ ଉଠେଇକି ଅନ୍ଧାର କରି ରଖିଛି। କେତେବେଳେ ବି ବର୍ଷା ହେଇଯାଉଛି, ମାନେ ସାଙ୍ଗେ ସାଙ୍ଗେ ବର୍ଷା ଛାଡ଼ୁଛି, ପୁଣି ସାଙ୍ଗେ ସାଙ୍ଗେ ବର୍ଷା ହେଇଯାଉଛି। ବାଡ଼ି ଘର ସବୁ ପୁରା ଓଦା ସବୁ। ବର୍ଷା ପାଗରେ ଏମିତି ବେଶୀ ବର୍ଷା ହେଲେ ଭଲ ଲାଗେନି। ତ ଦେଖନ୍ତୁ, ଏଠି ସବୁତକ କପଡ଼ା ଏଠି ଯାହା ଅଛି ମୁଁ ଶୁଖେଇଦେବି, ଶୁଖେଇ ଦେଇକି ଯିବି। ମାନେ ବର୍ଷା ହେଲେ ମୁଁ ଆଉ ଧାଇଁକି ଆସିପାରୁନି। ବୁବୁ ତାର ଆସୁଛି, ଆସିକି କପଡ଼ା ନେଇକି ଯାଉଛି। ଆଉ ତଳେ ବି ଏଠି ଝାଡ଼ୁ କରିକି ପୁରା ପରିଷ୍କାର କରିଦେଇଥିଲି। ଆଉ କେତେ ବେଶୀ ଯିବା ଆସିବା ନାହିଁ, ବର୍ଷା ହେଉଛି। ତାପରେ ମୁଁ ଭାବିଲି ତଳେ ବି ବିଛେଇ ଦିଏ, ଜଲ୍ଦି ଶୁଖିଯିବ, କାହିଁକିନା ଛାତ ଗରମକୁ ଉପରେ ବି ଟିକେ ଯାହା ବି ଟିକେ ପବନ ବାଜିବ, ସେଥିରେ ଜଲ୍ଦି ଶୁଖିଯିବ କହିକି ମୁଁ ତାକୁ ଏଠି ତଳେ ଉପରେ ଯାହା ବି ସବୁ କପଡ଼ା ଥିଲା ସବୁ ତାକୁ ଏଠି ଶୁଖେଇ ଦେଉଛି। ଶୁଖେଇ ସାରିଲା ପରେ ମୁଁ କଥା ହେଉଛି। ଦେଖନ୍ତୁ, ଅଳ୍ପ କପଡ଼ା, ଏତିକି କପଡ଼ା ଥିଲା, ସବୁ ଭଲ ଭାବରେ ଶୁଖେଇଦେଲି। ଏଠି ଛାତ ଆମର ପୁରା ପରିଷ୍କାର, ତ ସେଥିପାଇଁ ତଳେ ବେଡ଼ସିଟ୍ ବିଛେଇଦେଲି। ସାଙ୍ଗେ ସାଙ୍ଗେ ଶୁଖିବ, କାହିଁକିନା ବର୍ଷା ହେଉଛି, ମୁଁ ଶୁଖୁନି, ସେଥିପାଇଁ ତଳେ ଏଠି ବିଛେଇଦେଲି ସବୁ। ଆଉ ଏଇ ଦେଖନ୍ତୁ, ଟିକେ ଖାଲି ଛାତ ଉପରକୁ ଆସି କପଡ଼ା ଶୁଖେଇଦେଲି, ପୁରା ଥକିଗଲି, ପୁରା ଥକା ଲାଗୁଛି ମୋତେ, ଏମିତି ଲାଗୁଛି। ଆଉ ଚାଲନ୍ତୁ ତଳକୁ ଯିବା। ତରକାରୀ ଫରକାରୀ ସବୁ ହେଇଗଲାଣି ବୋଧେ। ସମସ୍ତେ ଗାଧୁଆ ଗାଧୋଇ ଏବେ କରିବେ। 12ଟା 12:30 ହେଲାଣି, ତାପରେ ଖିଆପିଆ ହେବ। ତ ଚାଲନ୍ତୁ ତଳକୁ ଯିବା। ତ ଦେଖନ୍ତୁ, ତାପରେ ଏଠି ବୋଉ ତାର ଚିକେନ୍ ପାଣି ଫାଣି ଦେଇକି ତରକାରୀ ରେଡ଼ି କରିଦେଇଛି। ଦେଖନ୍ତୁ, ଆମ ଦେଶୀ କୁକୁଡ଼ା ଝୋଳ ଆଜି ହେଇଛି। ଆଉ କେମିତି ଦେଖାଯାଉଛି ଦେଖିପାରୁଥିବେ ଆପଣମାନେ। ଆଉ ବୋଉ ତ ବହୁତ ଭଲ ରୋଷେଇ କରେ। ଯେଉଁମାନେ ମୋତେ କଣ୍ଟିନ୍ୟୁ କରୁଛନ୍ତି, ବ୍ଲଗ୍ ଦେଖୁଛନ୍ତି, ସେମାନେ ଜାଣିଥିବେ। ରୋଷେଇ ସରିଲା, ଆମେମାନେ ସବୁ ଏବେ ଖାଇବୁ। ଆଉ ତାପରେ ଟିକେ ସେ ବିରି ଛଡ଼ାଛଡ଼ି କାମ ଅଛି, ଗଛରୁ ତାକୁ ଛିଣ୍ଡେଇବୁ। ତ ପରେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲିର ଆଉ ଗୋଟେ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେବ। କେମିତି ଲାଗିଲା ଆଜିର ବ୍ଲଗ୍ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।